ଅହଂକାରୀ ହୋଇପଡିଛନ୍ତି କି ଅରିନ୍ଦମ? କାହିଁକି ଫମ୍ପା ଗର୍ଜନ କରୁଛନ୍ତି ବିଜେପି ନେତା? ଅରିନ୍ଦମ ରାୟଙ୍କୁ ନେଇ ନାନା ଚର୍ଚ୍ଚା। ବବିଙ୍କ ଭିଣୋଇ ହେବାରୁ ବଢ଼ିଛି କି ଘମଣ୍ଡ? ବଢ଼ିଲା ଅରିନ୍ଦମଙ୍କ ଅଡୁଆ। ସାମ୍ବାଦିକଙ୍କୁ ଆଠେଣୀ ଚାରେଣୀ ସହ ତୁଳନା କରି ଫସିଛନ୍ତି ନେତା। ସାମ୍ବାଦିକଙ୍କ ଏତଲା ପରେ, ବୁଦ୍ଧିଜୀବୀଙ୍କ ସମାଲୋଚନା ପରେ ନରମିଛି ବାବୁଙ୍କ ଦବଙ୍ଗଗିରି। ବିଜେପି ନେତା ଅରିନ୍ଦମ ରାୟ ଓ ଅଭୟ ବାରିକଙ୍କ ଦବଙ୍ଗଗିରି ଘଟଣାର ଭିଡିଓ ଗଣମାଧ୍ୟମରେ ପ୍ରସାରଣ ଓ ଖବରକାଗଜରେ ମୁଦ୍ରଣ ହେବା ପରେ ଅରିନ୍ଦମ ସାମ୍ବାଦିକମାନଙ୍କୁ ଅତି କଦର୍ଯ୍ୟ, ଅପମାନଜନକ ଭାଷାରେ ଫେସବୁକରେ ମନ୍ତବ୍ୟ ଦେଇଥିଲେ। ଏହି ଭିଡିଓଟି ଭାଇରାଲ ହେବା ଦ୍ୱାରା ସର୍ବସାଧାରଣରେ ଏକ ନିନ୍ଦାର ବିଷୟ ପାଲଟିଥିଲା। ନିଜର ବିଫଳତା ଓ ଦଳର ଭର୍ତ୍ସନା ଶୁଣିବା ପରେ ସେ ରାଗରେ ଜର୍ଜରିତ ହେବା ସହିତ ମାନସିକ ଭାରସାମ୍ୟ ହରାଇ ନିଜର ଭାଷା ଜ୍ଞାନକୁ ଜଳାଞ୍ଜଳି ଦେଇ ଏବିଡିଓଙ୍କୁ ଧମକାଇଥିଲେ, ଯାହାର ଭିଡିଓ ଜାରି କରି ସାମ୍ବାଦିକମାନଙ୍କୁ କହିଥିଲେ ଯେ ସେମାନେ ନ୍ୟୁଜ୍ କରି କୁଆଡ଼େ ଚାରେଣୀ ଆଠେଣୀ ରୋଜଗାର କରୁଛନ୍ତି ଓ ଘରକୁ ସାମ୍ବାଦିକମାନେ ସେହି ପଇସାରେ ଚାଉଳ ନେଇ ଭାତ ଖାଉଛନ୍ତି। ଏଭଳି ଅପମାନ ସୂଚକ ମନ୍ତବ୍ୟ ରଖି ଅରିନ୍ଦମ ବିବାଦ ଘେରକୁ ଆସିଥିଲେ, ଯାହାକୁ ନେଇ ପ୍ରଥମେ ଟାଙ୍ଗୀ ଚୌଦ୍ୱାରର ସାମ୍ବାଦିକମାନେ ଏକାଠି ହୋଇ ଅରିନ୍ଦମଙ୍କ ନାଁରେ ଏକ ଲିଖିତ ଅଭିଯୋଗ ଟାଙ୍ଗୀ ଥାନାରେ କରିଥିଲେ। ଏହା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରଖିଥିଲେ। ତେବେ କଟକରେ ମଧ୍ୟ ସମାନ ଭାବେ ତାଙ୍କ ନାମରେ ପୁରୀଘାଟ ଥାନାରେ ଏକ ଲିଖିତ ଅଭିଯୋଗ ସାମ୍ବାଦିକମାନେ କରିଥିଲେ। ମାତ୍ର ଏତଲା ଦେବାର 24 ଘଣ୍ଟା ପରେ ମଧ୍ୟ ତାହା ରେଜିଷ୍ଟ୍ରେସନ ହେଲା ନାହିଁ। ଅନ୍ୟପଟେ କଟକ ସାମ୍ବାଦିକ ଗ୍ରୁପ ପକ୍ଷରୁ ବହୁ ସଂଖ୍ୟାରେ ସାମ୍ବାଦିକ ଏକତ୍ରିତ ହୋଇ ଅରିନ୍ଦମଙ୍କ ବାସଭବନ ନିକଟରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ମଧ୍ୟ କରିଥିଲେ। ଆଗାମୀ ଦିନରେ ଯଦି ଅରିନ୍ଦମଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଏହା ଏକ ମହା ଆନ୍ଦୋଳନର ରୂପ ନେବା ସହ ଓଡ଼ିଶାର ପ୍ରତ୍ୟେକ ଥାନାରେ ସାମ୍ବାଦିକମାନେ ଏକଜୁଟ ହୋଇ ଏତଲା ଦେବେ ବୋଲି ସୂଚନା ଦେଇଛନ୍ତି ସାମ୍ବାଦିକମାନେ।
ଯେତେବେଳେ ଆପଣ ଡାକି ଆଣୁଛନ୍ତି ଫିଲ୍ମ ହେଲା ବେଳକୁ ଗଣମାଧ୍ୟମକୁ, ଆଜ୍ଞା ଟିକେ ପ୍ରମୋସନ କରନ୍ତୁ, ସେତେବେଳେ ଆପଣ ଭିକ ମାଗୁଛନ୍ତି ନା ଆମେ ଭିକ ମାଗୁଥିଲୁ? ଗଣମାଧ୍ୟମ ଭିକାରୀ ନୁହନ୍ତି, ସବୁଠୁ ବଡ ଭିକାରୀ ହଉଛନ୍ତି ଆପଣ। ଜନତାଙ୍କ ପ୍ରତିନିଧି ନିଶ୍ଚୟ ନମ୍ର ହବା ଦରକାର, ବିବେକୀ ହବା ଦରକାର, ସରଳ ଭାଷୀ ହବା ଦରକାର। ନିଶ୍ଚୟ ତାକୁ ତ ସେତିକି ଲୋକପ୍ରିୟତା ମିଳିପାରିଲାନି ଫିଲ୍ମରେ। ବର୍ତ୍ତମାନ ତ ତାଙ୍କୁ ରୋଲ ମିଳୁନି। ତେଣୁ ମାଧ୍ୟମ ଖୋଜିଥିଲେ ତାଙ୍କ ଭିଣେଇ ବବି ଦାସକୁ, ଯେ କି ବବି ଦାସଙ୍କର କାତ ପାଇଲାନି, ତାଙ୍କୁ ଦେଇପାରିଲେନି, ସେଥିପାଇଁ ସେ ଛାଡ଼ିଦେଲେ ବିଜେଡି। ଏବେ ବିଜେପି ପଛରେ ପଡିଛନ୍ତି। ଆଉ ବିଜେପି ବି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଦୟା ଆଉ ସହାନୁଭୂତି ରଖିଛି, କାହିଁକି ନା ଇଏ ଗୋଟେ ସିନେ ଅଭିନେତା, ହୁଏତ ୟାକୁ ରଖିଲେ କିଛି ଭୋଟ ମିଳିଯିବ। ଆକ୍ଚୁଆଲି ଏମାନଙ୍କ ଯୋଗୁଁ ଭୋଟ ମିଳେନି, ଏମାନଙ୍କ ଯୋଗୁଁ ନିନ୍ଦା ଅପବାଦ ମିଳିବ, ଯାହାର ଜ୍ୱଳନ୍ତ ପ୍ରମାଣ ଆପଣ ବିଡିଓ ଅଫିସରେ ଦେଖିପାରିଥିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।